ଭୁବନେଶ୍ୱର ଲିଙ୍ଗରାଜ ରେଲୱେ ଓଭରବ୍ରିଜ୍ରେ ଅଘଟଣ। ବ୍ରିଜ୍ରେ ଆଲୋକସଜ୍ଜା ପାଇଁ ଲାଗିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସୀମାଞ୍ଚଳ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଆଲୋକସଜ୍ଜା ସାଙ୍ଗକୁ ବ୍ରିଜ୍ରେ ବେଲୁନ ଟଙ୍ଗାଯାଇଥିଲା। ମୃତ ବ୍ୟକ୍ତି ଜଣକ ନିଜ ପିଲାଙ୍କ ପାଇଁ ବେଲୁନ ଛିଡ଼ାଉଥିବା ବେଳେ ତାଙ୍କୁ କରେଣ୍ଟ ଲାଗିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ ଏହି ଘଟଣା ପରେ ମେଡିକାଲରେ ବିଭିନ୍ନ ରାଜନୈତିକ ଦଳର ନେତା ପହଞ୍ଚି ମୃତ ବ୍ୟକ୍ତିଙ୍କ ପତ୍ନୀଙ୍କୁ ଭେଟିଛନ୍ତି। ସେପଟେ ଘଟଣାରେ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଭରବ୍ରିଜ୍ର ଉଦ୍ଘାଟନ କରିଥିଲେ। ବ୍ରିଜ୍ରେ ପୂର୍ତ୍ତ ବିଭାଗ ପକ୍ଷରୁ ଆଲୋକସଜ୍ଜା କରାଯାଇଥିବା ଜଣାପଡ଼ିଛି। ତେବେ ଅଘଟଣ ନେଇ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହେଇଥିଲା, ବେଲୁନ ବନ୍ଧା ହେଇଥିଲା। ବେଲୁନ ବାନ୍ଧିବା ସମୟରେ ହଠାତ୍ ମାନେ ଲୋକଟା ବେଲୁନ ଛିଣ୍ଡାକୁ ଯାଉଥିଲା, କରେଣ୍ଟ ମାଇଲା। କରେଣ୍ଟ ମାରି ପଡ଼ିଯାଇଥିଲା। ଦୁଇଟି ପିଲା କାନ୍ଦୁଥିଲେ। ସେ ପିଲା ଦୁଇଟାକୁ ନେଇ ତାଙ୍କ ଘର ଛାଡ଼ିକି ଆସିଲି। ତାପରେ ସେ ପିଲା ଦୁଇଟା ତାଙ୍କ ଘରକୁ ଫୋନ୍ କରି ଜଣାଇଥିଲି ଏମିତି ଅସୁବିଧା ହେଇଛି ବୋଲିକି। ଆଉ କରେଣ୍ଟଟା ଆଜ୍ଞା କେଉଁଠି ଆସିଲା କ'ଣ ସେଇଟା ମୁଁ ଜାଣିନି, ସର୍ଟ କେଉଁଠି ହେଇଥିଲା ସେଇଟା ବି ମୁଁ ଦେଖିନି ହେଲା, କିନ୍ତୁ ସେଇ ଜାଗାରୁ ହିଁ।
ବେଲୁନ ଲଗେଇଲେ ପିଲାଙ୍କର ନିଶ୍ଚିତ ଭାବରେ ଆଟ୍ରାକ୍ସନ୍ ରହିବ। ସେ ତାର ପ୍ରତି ତାର ଇଏ କରିବା, ତାର ଯାହା ଦରକାର ସେମାନେ କରିକି ରଖିବା କଥା, ସେମାନେ କରିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଦାୟିତ୍ୱ ଭୁଲ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଦାୟୀ, ସେଥିରେ ଦାୟୀ ଥିଲେ, ସେମାନଙ୍କ ଉପରେ ନିଲମ୍ବିତ କରାଯାଉ ତାଙ୍କୁ ତୁରନ୍ତ।
ସତର୍କତା ଅବଲମ୍ବନ କରାହେଇଥାନ୍ତା, ତାହେଲେ ଏଭଳି ପରିସ୍ଥିତି ହେଇନଥାନ୍ତା। ଏଥିପାଇଁ 100ରୁ 100% ମୁଁ ସରକାରକୁ ଦାୟୀ କରୁଛି। 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଉଚିତ। ତା ପରିବାରର ସମସ୍ତ ଦାୟିତ୍ୱ, ତା ଏଣ୍ଟାୟାର ପରିବାର ଯେମିତି ରାସ୍ତାକୁ ନ ଯାଆନ୍ତି, ତା ପାଇଁ ସରକାର ସବୁ ବ୍ୟବସ୍ଥା କରିବା ଉଚିତ।